କାଳରୁ ହିଁ ଭାରତକୁ ଋଷି ଏବଂ ତପସ୍ୱୀମାନଙ୍କର ବାସସ୍ଥଳୀ ବୋଲି କୁହାଯାଏ। ପୌରାଣିକ କାଳରେ ଋଷି ମହର୍ଷିମାନେ ଅତ୍ୟନ୍ତ ଜ୍ଞାନୀ ଏବଂ ବିଦ୍ୱାନ ଥିଲେ। ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ଋଷି ମୁନିଙ୍କ ସହିତ ଜଡ଼ିତ ଅନେକ କଥା ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳିଥାଏ। ଋଷିମୁନିମାନଙ୍କର ତ୍ୟାଗ ଏବଂ ବଳିଦାନ ସେମାନଙ୍କୁ ଯୁଗ ଯୁଗ ଧରି ଅମର କରି ରଖିଛି। ଏହିପରି ଜଣେ ତ୍ୟାଗ ପରାୟଣ ଋଷିଙ୍କ ବିଷୟରେ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯିଏକି ଜଗତର କଲ୍ୟାଣ ଲାଗି ଦେବତାମାନଙ୍କର ଅନୁରୋଧ କ୍ରମେ ଜୀବିତ ଅବସ୍ଥାରେ ସ୍ୱ ଇଚ୍ଛାରେ ନିଜ ଶରୀରର ଅସ୍ଥି ଦାନ କରିଦେଇଥିଲେ। ତାଙ୍କରି ଅସ୍ଥିରେ ପରବର୍ତ୍ତୀ ସମୟରେ ଶକ୍ତିଶାଳୀ ବଜ୍ରର ନିର୍ମାଣ କରାଯାଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦିନେ ଦେବରାଜ ଇନ୍ଦ୍ର ନିଜକୁ ସର୍ବଶ୍ରେଷ୍ଠ ବିଚାର କରି ଅଭିମାନ କରିବାକୁ ଲାଗିଲେ। ଏହି ଅଭିମାନ କାରଣରୁ ଦେବରାଜ ଇନ୍ଦ୍ର ଦେବଗୁରୁଙ୍କୁ ଯାହା ମନକୁ ଆସିଲା ତାହା କହିବାକୁ ଲାଗିଲେ। ଦେବରାଜ ଇନ୍ଦ୍ରଙ୍କର ଏଭଳି କଥା ଶୁଣି ଦେବଗୁରୁ କ୍ରୋଧାନ୍ୱିତ ହୋଇ ଦେବପୁରୀ ତ୍ୟାଗ କରି ଏକ ଆଶ୍ରମକୁ ଚାଲିଗଲେ। କିଛିଦିନ ପରେ ଦେବରାଜ ଇନ୍ଦ୍ର ନିଜ ଭୁଲର ପଶ୍ଚାତାପ କରିବାକୁ ଲାଗିଲେ। ଦେବଗୁରୁ ବୃହସ୍ପତି ଦେବତାମାନଙ୍କୁ ଦୈତ୍ୟମାନଙ୍କ ପ୍ରକୋପରୁ ରକ୍ଷା କରିଥାନ୍ତି। ପଶ୍ଚାତାପର ଅଗ୍ନିର ଜ୍ୱାଳାକୁ ସହ୍ୟ କରିନପାରି ଦେବରାଜ ଇନ୍ଦ୍ର କ୍ଷମା ମାଗିବା ଲାଗି ଦେବଗୁରୁଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେ। ଦେବରାଜ ଇନ୍ଦ୍ର ଦେବଗୁରୁଙ୍କ ସମ୍ମୁଖରେ ନତମସ୍ତକ ହୋଇ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ଦେବଲୋକକୁ ଫେରି ଆସନ୍ତୁ ବୋଲି କହି ବିନମ୍ର ଅନୁରୋଧ କରିବାକୁ ଲାଗିଲେ। ଦେବଗୁରୁ ଇନ୍ଦ୍ରଦେବଙ୍କ କଥାକୁ ଭ୍ରୂକ୍ଷେପ ନ କରି ସେଠାରୁ ନିଜର ଶକ୍ତି ବଳରେ ଅଦୃଶ୍ୟ ହୋଇଗଲେ। ଏହା ଦେଖି ଇନ୍ଦ୍ରଦେବ ଚିନ୍ତିତ ହୋଇ ସମସ୍ତ ଜାଗାରେ ଦେବଗୁରୁଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କୁ କେଉଁଠି ବି ପାଇଲେ ନାହିଁ। ଶେଷରେ ଇନ୍ଦ୍ରଦେବ ଉଦାସୀନ ଅବସ୍ଥାରେ ଦେବଲୋକକୁ ଫେରିଆସିଲେ। ଦେବଗୁରୁ ଦେବାଲୋକରେ ରହୁନଥିବାର ଖବର ଯେତେବେଳେ ଦୈତ୍ୟରାଜ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ, ସେତେବେଳେ ସେ ଦେବଲୋକ ଉପରେ ନିଜର ଆଧିପତ୍ୟକୁ ବିସ୍ତାର କରାଯାଇପାରିବ ବୋଲି ଚିନ୍ତା କରି ଦୈତ୍ୟମାନଙ୍କୁ ଦେବଲୋକ ଉପରେ ଆକ୍ରମଣ କରିବାର ଆଦେଶ ଦେଲେ। ତତ୍କାଳ ଗୁରୁଙ୍କର ଆଦେଶ ଅନୁସାରେ ଦୈତ୍ୟମାନେ ଦେବଲୋକ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଏହା ଦେଖି ଦେବରାଜ ଇନ୍ଦ୍ର ଭୟରେ ନିଜର ଜୀବନ ରକ୍ଷା ପାଇଁ ବ୍ରହ୍ମଲୋକରେ ଯାଇ ପହଞ୍ଚିଗଲେ। ଇନ୍ଦ୍ରଦେବ ବ୍ରହ୍ମାଙ୍କୁ ଦେବଲୋକବାସୀଙ୍କର ରକ୍ଷା କରନ୍ତୁ ବୋଲି କହିଲେ। ଏହା ଶୁଣି ବ୍ରହ୍ମା କହିଲେ, ହେ ଦେବରାଜ ଇନ୍ଦ୍ର, ଏ ଯୁଦ୍ଧ ତୁମ ଅହଙ୍କାର କାରଣରୁ ହିଁ ସୃଷ୍ଟି ହୋଇଛି। ତୁମେ ଯଦି ଦେବଗୁରୁଙ୍କର ତିରସ୍କାର କରିନଥାନ୍ତ, ତେବେ ଏଭଳି ସମସ୍ୟା କେବେ ବି ଉପୁଜି ନଥାନ୍ତା। ତୁମକୁ ଏହି ସଙ୍କଟରୁ କେବଳ ଦେବଗୁରୁ ହିଁ ଉଦ୍ଧାର କରିପାରିବେ। ତେଣୁ ତୁମେ ଦେବଗୁରୁଙ୍କୁ ଦେବଲୋକ ଫେରାଇ ଆଣିବା ପାଇଁ ଚେଷ୍ଟା କର। ସେ ହିଁ କେବଳ ତୁମକୁ ଏହି ବିକଟ ସଙ୍କଟରୁ ବାହାରିବାର ଉପାୟ କହିପାରିବେ। ଏହା ଶୁଣି ଇନ୍ଦ୍ରଦେବ କହିଲେ, ମୋତେ ଯେତେବେଳେ ମୋ ଭୁଲର ଅନୁଭବ ହେଲା, ସେତେବେଳେ ମୁଁ ମୋ ଭୁଲର ପଶ୍ଚାତାପ କରିବା ପାଇଁ ଦେବଗୁରୁଙ୍କ ଆଶ୍ରମକୁ ଯାଇଥିଲି, କିନ୍ତୁ ସେ ତପ ବଳରେ ଅଦୃଶ୍ୟ ହୋଇଗଲେ। ଏବେ ଆପଣ କୁହନ୍ତୁ, ମୁଁ କ'ଣ କରିବି? ଏହା ଶୁଣି ବ୍ରହ୍ମଦେବ ଧ୍ୟାନ ଦ୍ୱାରା କହିବାକୁ ଲାଗିଲେ, ଏ ସମ୍ପୂର୍ଣ୍ଣ ଭୂମଣ୍ଡଳରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ତୁମକୁ ଏହି ବିକଟ ସଙ୍କଟରୁ ଉଦ୍ଧାର କରିପାରିବେ, ଆଉ ସେ ହେଉଛନ୍ତି ମହର୍ଷି ତ୍ୱଷ୍ଟାଙ୍କର ମହାପରାକ୍ରମୀ ମହାଜ୍ଞାନୀ ପୁତ୍ର ବିଶ୍ୱରୂପ। ଯଦି ତୁମେ ବିଶ୍ୱରୂପଙ୍କୁ ତୁମର ପୁରୋହିତ କରିଦେବ, ତେବେ ତୁମକୁ ଦେବଲୋକରେ ପୁନଃ ସ୍ଥାନ ମିଳିଯିବ। ଏହାପରେ ବ୍ରହ୍ମଦେବଙ୍କର କଥା ଅନୁସାରେ ଇନ୍ଦ୍ରଦେବ ମହର୍ଷି ବିଶ୍ୱରୂପଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ମହର୍ଷି ବିଶ୍ୱରୂପଙ୍କର ତିନି ଗୋଟି ମୁଖ ଥିଲା। ପ୍ରଥମ ମୁଖରେ ସେ ସମ୍ଭଳି ଲତାର ରସ ପାନ କରୁଥିଲେ, ଦ୍ୱିତୀୟ ମୁଖରେ ମଦିରା ପାନ କରୁଥିଲେ ଏବଂ ତୃତୀୟ ମୁଖ ଦ୍ୱାରା ସେ ଭୋଜନ ଗ୍ରହଣ କରୁଥିଲେ। ଏହା ସହିତ ଯଜ୍ଞ ମଧ୍ୟ କରୁଥିଲେ। ଦେବରାଜ ଇନ୍ଦ୍ର ଏହା ଦେଖି ଚକିତ ହୋଇଗଲେ। ମହର୍ଷି ଦେବରାଜ ଇନ୍ଦ୍ରଙ୍କୁ ଆସିବାର କାରଣ ସମ୍ପର୍କରେ ପଚାରିଲେ। ଇନ୍ଦ୍ରଦେବ ମହର୍ଷି ବିଶ୍ୱରୂପଙ୍କୁ ସମସ୍ତ ଘଟଣା ସଂକ୍ରାନ୍ତ କହିବାକୁ ଲାଗିଲେ। ଏ ସମସ୍ତ ଘଟଣା ଶୁଣିବା ପରେ ମହର୍ଷି କହିଲେ, ସର୍ବଦା ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିକି ରହିଥାଏ। ଏଥିରେ ଚିନ୍ତିତ ହେବାର କିଛି ନାହିଁ। ଆଉ ଏଭଳି ସ୍ଥିତିରେ ମୁଁ ଆପଣଙ୍କୁ କେଉଁଭଳି ସାହାଯ୍ୟ କରିପାରିବି? ଏହା ଶୁଣି ଦେବରାଜ ଇନ୍ଦ୍ର କହିଲେ, ଅସୁରମାନଙ୍କର ଉପଦ୍ରବ୍ୟରୁ ମୁକ୍ତି ପାଇବା ଲାଗି ଦେବତାମାନେ ଏକ ଯଜ୍ଞର ଆୟୋଜନ କରିଛନ୍ତି। ଆପଣ ଏହି ଯଜ୍ଞରେ ପୁରୋହିତ ହେବା ସ୍ୱୀକାର କରନ୍ତୁ। ପ୍ରଥମେ ତ ମହର୍ଷି ରାଜି ହୋଇଗଲେ। ଦେବରାଜ ଇନ୍ଦ୍ର ବାରମ୍ବାର ଅନୁରୋଧ କରିବାରୁ ପରେ ସେ ଦେବତାଙ୍କ ଯଜ୍ଞର ପୁରୋହିତ ହେବା ଲାଗି ରାଜି ହୋଇଗଲେ। ଏହାପରେ ମହର୍ଷି ବିଶ୍ୱରୂପ ଦେବରାଜ ଇନ୍ଦ୍ରଙ୍କୁ ନାରାୟଣୀ କବଚ ପ୍ରଦାନ କରିଲେ। ଦୈତ୍ୟଙ୍କ ସହିତ ଯୁଦ୍ଧ କରିବା ସମୟରେ ଏହି କବଚ ତୁମକୁ ରକ୍ଷା କରିବା ସହିତ ତୁମକୁ ବିଜୟ ପ୍ରଦାନ କରିବ। ମହର୍ଷି ବିଶ୍ୱରୂପଙ୍କ ଠାରୁ ନାରାୟଣ କବଚ ପାଇ ଦେବରାଜ ଇନ୍ଦ୍ର ଇନ୍ଦ୍ରଲୋକରେ ପହଞ୍ଚିଗଲେ। ଇନ୍ଦ୍ରଦେବଙ୍କର ନାରାୟଣ କବଚ ଦେଖି ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ଉତ୍ସାହ ଜାତ ହେଲା। ଦେବତାଗଣ ପୁରା ଶକ୍ତିର ସହିତ ଯୁଦ୍ଧ କରିବାକୁ ଲାଗିଲେ। ନାରାୟଣ କବଚ କାରଣରୁ ଅସୁରମାନେ ପରାଜିତ ହୋଇ ଇନ୍ଦ୍ରଲୋକ ଛାଡ଼ି ପଳାୟନ କରିଲେ। ଯୁଦ୍ଧରେ ବିଜୟ ଲାଭ କରିବା ପରେ ଦେବରାଜ ଇନ୍ଦ୍ର ମହର୍ଷି ବିଶ୍ୱରୂପଙ୍କ ଆଶ୍ରମକୁ ଯାଇ ତାଙ୍କୁ ଧନ୍ୟବାଦ ଅର୍ପଣ କରିଲେ ଏବଂ ଯଜ୍ଞରେ ପୁରୋହିତ ହେବା ଲାଗି ଦେବଲୋକକୁ ଆସିବା ନିମନ୍ତେ ଆମନ୍ତ୍ରଣ ମଧ୍ୟ କରିଲେ। ଏହାପରେ ଦେବଗଣ ଦୈତ୍ୟମାନଙ୍କ ଉପଦ୍ରବ୍ୟରୁ ମୁକ୍ତ ପାଇବା ପାଇଁ ଯଜ୍ଞ କରିବାକୁ ଲାଗିଲେ। ଏହି ସମୟରେ ଜଣେ ଦୈତ୍ୟ ବ୍ରାହ୍ମଣ ବେଶ ଧାରଣ କରି ଯଜ୍ଞରେ ଯାଇ ବସିଲେ। ଆଉ ସେ ମହର୍ଷି ବିଶ୍ୱରୂପଙ୍କୁ କହିଲେ, ଆପଣ ଦେବତାମାନଙ୍କ ପାଇଁ ଯେଉଁ ଯଜ୍ଞ କରୁଛନ୍ତି ତାହା ଆଦୌ ଉଚିତ ନୁହଁ। ଏହା ଶୁଣି ମହର୍ଷି କହିଲେ, ମୋର ଯଜ୍ଞ କରିବା କାହିଁକି ଉଚିତ ନୁହଁ? ଏହା ଶୁଣି ଦୈତ୍ୟରୂପୀ ସେହି ବ୍ରାହ୍ମଣ କହିଲେ, ଦେବତା ଏବଂ ଅସୁର ଜଣେ ପିତାଙ୍କର ସନ୍ତାନ ଅଟନ୍ତି। ଆପଣଙ୍କ ମା ମଧ୍ୟ ଜଣେ ଦୈତ୍ୟ ଥିଲେ। ଆଉ ଏଭଳି କ୍ଷେତ୍ରରେ ଆପଣ କ'ଣ କେବେ ଚାହିଁବେ ଯେ ଆପଣଙ୍କ ମାତାଙ୍କର କୂଳ ନଷ୍ଟ ହେଇଯାଉ ବୋଲି? ଏପରି ଶୁଣିବା ପରେ ମହର୍ଷି ବିଶ୍ୱରୂପ ଯଜ୍ଞରେ ଆହୁତି ଦେବା ସମୟରେ ଦେବତାଙ୍କର ନାଁ ସ୍ମରଣ କରିବା ସହିତ ଅସୁରମାନଙ୍କର ନାଁ ମଧ୍ୟ ସ୍ମରଣ କରିବାକୁ ଲାଗିଲେ। ଯଜ୍ଞ ସମାପ୍ତ ହେବା ପରେ ମଧ୍ୟ ଦେବତାମାନେ ଫଳପ୍ରଦ ହେଲା ନାହିଁ। ପୁନଶ୍ଚ ଦେବରାଜ ଇନ୍ଦ୍ର ମହର୍ଷିଙ୍କ ନିକଟକୁ ଯାଇ କହିଲେ, ଯଜ୍ଞ କରିବା ପରେ ମଧ୍ୟ ଦେବତାମାନଙ୍କର ଶକ୍ତି କାହିଁକି ବୃଦ୍ଧି ଘଟିଲା ନାହିଁ? ଦେବତାମାନଙ୍କ ପାଖରେ ଯେତିକି ଶକ୍ତି ଅଛି ତାହା ବର୍ତ୍ତମାନ ମଧ୍ୟ ଅଛି। ଏହା ଶୁଣି ଜଣେ ମୁନିବର କହିଲେ, ହେ ଦେବରାଜ, ଆପଣଙ୍କ ଯଜ୍ଞ ସଫଳ ହୋଇନାହିଁ, କାରଣ ମହର୍ଷି ଯଜ୍ଞରେ ଦେବତାମାନଙ୍କର ନାଁ ଆହୁତି ଦେବା ସହିତ ଅସୁରମାନଙ୍କର ନାଁ ମଧ୍ୟ ସ୍ମରଣ କରୁଥିଲେ। ଏହି ଯଜ୍ଞରେ ଯେତିକି ଲାଭ ଦେବତାଙ୍କୁ ମିଳିଛି, ଠିକ୍ ସେତିକି ଲାଭ ଅସୁରମାନଙ୍କୁ ମଧ୍ୟ ମିଳିଛି। ଗୁପ୍ତଚର ମୁଖରୁ ଏଭଳି କଥା ଶୁଣି ଇନ୍ଦ୍ର କ୍ରୋଧିତ ହୋଇଗଲେ। କ୍ରୋଧାନ୍ୱିତ ଅବସ୍ଥାରେ ମହର୍ଷି ବିଶ୍ୱରୂପଙ୍କର ତିନି ଗୋଟି ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ଇନ୍ଦ୍ରଙ୍କର ଏହି କାମକୁ ସମସ୍ତେ ନିନ୍ଦା କରିବାକୁ ଲାଗିଲେ। ଦେବତାଙ୍କ ସହିତ ଋଷି ମୁନିମାନେ ମଧ୍ୟ ତାଙ୍କର ତିରସ୍କାର କରିବାକୁ ଲାଗିଲେ। ଇନ୍ଦ୍ରଦେବଙ୍କୁ ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ କରାଗଲା। ସମସ୍ତଙ୍କର ଭର୍ତ୍ସନା ଦେଖି ଇନ୍ଦ୍ରଦେବ ଦୁଃଖିତ ହୋଇପଡ଼ିଲେ। ଏହାପରେ ମହର୍ଷି ତ୍ୱଷ୍ଟା ନିଜ ପୁତ୍ରଙ୍କର ହତ୍ୟା କରାଯାଇଥିବା ସମାଚାର ଯେତେବେଳେ ଶୁଣିଲେ, ସେ କ୍ରୋଧିତ ହୋଇଗଲେ। ଇନ୍ଦ୍ରଙ୍କୁ ମାରିବା ପାଇଁ ମହର୍ଷି ତ୍ୱଷ୍ଟା ଯଜ୍ଞ କରିବାକୁ ଲାଗିଲେ। ଯଜ୍ଞରୁ ପର୍ବତ ସମାନ ଏକ ଦୈତ୍ୟର ଉତ୍ପନ୍ନ ହେଲା। ଦୈତ୍ୟର ଗୋଟିଏ ହାତରେ ଗଦା ଏବଂ ଦ୍ୱିତୀୟ ହାତରେ ଶଙ୍ଖ ଥିଲା। ଋଷି ସେହି ଦୈତ୍ୟର ନାଁ ବୃତାସୁର ରଖିଲେ। ଋଷି ପ୍ରମାଣ ଗ୍ରହଣ କରି ତତ୍କାଳ ସେହି ଦୈତ୍ୟକୁ ଦେବଲୋକ ପ୍ରସ୍ଥାନ କରିବା ପାଇଁ ଆଦେଶ ଦେଲେ। ଦୈତ୍ୟ ଦେବଲୋକରେ ଇନ୍ଦ୍ରଙ୍କ ଉପରେ ଆକ୍ରମଣ କରିବା ସହିତ ସମସ୍ତ ଦେବଗଣ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲା। ଦୈତ୍ୟର ଉପଦ୍ରବରେ ସମସ୍ତ ଦେବତା ଚିନ୍ତିତ ହୋଇପଡ଼ିଲେ। ଦେବତାଗଣ ଶକ୍ତିଶାଳୀ ଅସ୍ତ୍ରମାନ ପ୍ରହାର କରିଲେ ମଧ୍ୟ ଦୈତ୍ୟ ଉପରେ ଏହାର କୌଣସି ମଧ୍ୟ ପ୍ରଭାବ ପଡ଼ିଲା ନାହିଁ। ଏହା ଦେଖି ଇନ୍ଦ୍ରଦେବ ନିଜର ଜୀବନ ରକ୍ଷା କରି ବୈକୁଣ୍ଠ ଲୋକରେ ପହଞ୍ଚିଗଲେ।
ବୈକୁଣ୍ଠ ଲୋକରେ ଭଗବାନ ବିଷ୍ଣୁଙ୍କୁ ଦେବତାଗଣଙ୍କର ଜୀବନ ରକ୍ଷା କରନ୍ତୁ ବୋଲି କହି ପ୍ରାର୍ଥନା କରିବାକୁ ଲାଗିଲେ। ଦେବତାଗଣଙ୍କର ଜୀବନ ରକ୍ଷା କେବଳ ମହର୍ଷି ଦଧୀଚି କରିପାରିବେ ବୋଲି ଭଗବାନ ବିଷ୍ଣୁ କହିଲେ। ଭଗବାନ ବିଷ୍ଣୁଙ୍କଠାରୁ ଆଦେଶ ପାଇ ଇନ୍ଦ୍ରଦେବ ଦଧୀଚି ଆଶ୍ରମରେ ପହଞ୍ଚିଗଲେ। ସମସ୍ତ ଘଟଣା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଲେ। ଏହି ଘଟଣା ଶୁଣିବା ପରେ ମହର୍ଷି ପଚାରିଲେ, ମୁଁ ଆପଣଙ୍କର କିଭଳି ଭାବରେ ସାହାଯ୍ୟ କରିପାରିବି? ଏହା ଶୁଣି ଇନ୍ଦ୍ରଦେବ କହିଲେ, ଭଗବାନ ବିଷ୍ଣୁଙ୍କର କଥା ଅନୁସାରେ ଯଦି ଆପଣ ଆପଣଙ୍କ ଶରୀରର ଅସ୍ଥି ମୋତେ ପ୍ରଦାନ କରିବେ, ତେବେ ମୁଁ ସେହି ଅସ୍ଥିରେ ବଜ୍ର ନିର୍ମାଣ କରି ଦୈତ୍ୟ ବୃତାସୁରର ବଦ୍ଧ କରିପାରିବି। ଦୈତ୍ୟ ଆପଣଙ୍କ ଅସ୍ଥି ମଜ୍ଜାରେ ନିର୍ମିତ ବଜ୍ରରେ ହିଁ ମୃତ୍ୟୁବରଣ କରିବ। ତେଣୁ ହେ ଋଷି ଶ୍ରେଷ୍ଠ, ଦେବଙ୍କ ଉପରେ କୃପା କରି ଆପଣଙ୍କର ଅସ୍ଥି ମୋତେ ପ୍ରଦାନ କରନ୍ତୁ। ଏହା ଶୁଣି ମହର୍ଷି କହିଲେ, ଯଦି ମୋ ଅସ୍ଥିରେ ଦେବତା ତଥା ମାନବ ଜାତିର ହିତ ହେବ, ତେବେ ମୁଁ ସ୍ୱଇଚ୍ଛାରେ ମୋ ଅସ୍ଥି ଦାନ କରୁଛି। ଏହାପରେ ମହର୍ଷି ଦଧୀଚି ଧ୍ୟାନ ମୁଦ୍ରାରେ ଚାଲିଗଲେ। ନିକଟରେ ଛିଡ଼ା ହୋଇଥିବା କାମଧେନୁ ତାଙ୍କ ଶରୀରକୁ ଚାଟିବାକୁ ଲାଗିଲା, ଯାହାଦ୍ୱାରା ମହର୍ଷିଙ୍କ ଶରୀରରୁ ମାଂସ ଚର୍ମ ଝଡ଼ି ହାଡ଼ଗୁଡ଼ିକ ଖାଲି ରହିଲା। ଇନ୍ଦ୍ର ସେହି ଅସ୍ଥିକୁ ଶ୍ରଦ୍ଧାପୂର୍ବକ ନେଇ ତେଜବାଣ ନାମକ ଏକ ବଜ୍ର ନିର୍ମାଣ କଲେ। ସେହି ବଜ୍ର ଦ୍ୱାରା ଦେବରାଜ ଇନ୍ଦ୍ର ଦୈତ୍ୟ ବୃତାସୁରର ବଦ୍ଧ କରିଲେ। ଦୈତ୍ୟର ମୃତ୍ୟୁ ପରେ ଦେବଲୋକରେ ଶାନ୍ତି ଫେରିଆସିଲା। ସେଥିପାଇଁ ତ ମହର୍ଷି ଦଧୀଚି ଆଜି ବି ନିଜର ତ୍ୟାଗ ଏବଂ ବଳିଦାନ ପାଇଁ ମନୁଷ୍ୟ ସମାଜରେ ପରିଚିତ ଅଟନ୍ତି ତଥା ଅମର ଅଜର ହେଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ମହର୍ଷି ଦଧୀଚିଙ୍କର ଏହି କାହାଣୀ ଶୁଣି ଆପଣମାନଙ୍କୁ କେମିତି ଲାଗିଲା? ତାଙ୍କର ବଳିଦାନ ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ପୌରାଣିକ କଥାବସ୍ତୁ ସମ୍ପର୍କିତ ଏଇଭଳି କିଛି ରହସ୍ୟମୟ କାହାଣୀମାନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।